ଓଡ଼ିଶାବାସୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ମହାପ୍ରଭୁ ଭକ୍ତଙ୍କ ପାଇଁ ବଡ଼ ଖବର ଆସୁଛି। ଶ୍ରୀମନ୍ଦିରରେ ମିଳିବ ମାଗଣାରେ ଅଭଡ଼ା। ତେବେ ଏହି କଥା କେତେ ଦୂରେ ସତ୍ୟାସତ୍ୟ, କେଉଁ ଭକ୍ତମାନଙ୍କୁ ଦିଆଯିବ ମାଗଣା ଅଭଡ଼ା ଏବଂ କେମିତି ଆପଣ ପାଇବେ, ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ପୁରୀ ଧାଇଁ ଆସନ୍ତି। ଶ୍ରୀମନ୍ଦିରରେ କାଳିଆକୁ ଦର୍ଶନ କରିବା ପରେ ଶ୍ରଦ୍ଧାଳୁ ଆନନ୍ଦ ବଜାରରେ ଅଭଡ଼ା କିଣି ଖାଆନ୍ତି। ଏପରି ମାନ୍ୟତା ରହିଛି ଯେ ଅଭଡ଼ା ପ୍ରସାଦ ସେବନ ଦ୍ୱାରା ଅନେକ ପାପରୁ ମୁକ୍ତି ମିଳେ। ତେବେ ବର୍ତ୍ତମାନ ଏପରି ଏକ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଭକ୍ତମାନେ ଉପକୃତ ହେବେ। ଶ୍ରୀମନ୍ଦିରରେ ଭକ୍ତମାନଙ୍କୁ ମାଗଣାରେ ଅଭଡ଼ା ମିଳିବ। ସୂଚନା ଅନୁସାରେ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଲକ୍ଷେରୁ 2.5 ଲକ୍ଷ ଲୋକଙ୍କୁ ପ୍ରସାଦ ମିଳିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏପରି ବଡ଼ ବୟାନ ଜାରି କରିଛନ୍ତି। ଏହି ଖବର ଭକ୍ତମାନଙ୍କ ପାଇଁ ବଡ଼ ଖୁସି ଖବର। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେମାନେ ଶାନ୍ତିରେ ବସି ମାଗଣାରେ ଅଭଡ଼ାଟିଏ ସେବନ କରିପାରିବେ। ତେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କାହିଁ କେଉଁଠାରୁ ଭକ୍ତମାନେ ଧାଇଁ ଆସନ୍ତି ଆଉ ତାଙ୍କ ଅଭଡ଼ା ଟିକେ ପାଇବା ପାଇଁ ଲୋକମାନଙ୍କୁ କେତେ ଯେ ଆଶା। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଶ୍ରୀମନ୍ଦିରରେ ଅଭଡ଼ା ଭକ୍ତମାନଙ୍କୁ ମାଗଣା ଦିଆଯିବ, ଏଭଳି ସୂଚନା ସାମ୍ନାକୁ ଆସୁଛି। ନିଶ୍ଚିନ୍ତ ଭାବରେ ଏହା ଭକ୍ତମାନଙ୍କ ପାଇଁ ବଡ଼ ଖୁସିର ବିଷୟ, ବଡ଼ ଖବର। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏଭଳି ଭିଡ଼ିଓ ଦେଖି ଆମ ତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।